ନମସ୍କାର, ଜୟ ଜଗନ୍ନାଥ। Welcome back to my channel Fashion Queen. So friends ମାନେ, ଚାଲନ୍ତୁ ଆଜି ଆମେ ଗରମା ଗରମ ମିକ୍ସ ଭେଜ୍ କରିବା। ତ ଏଇଠି ମୁଁ ମିକ୍ସ ଭେଜ୍ ପ୍ରସ୍ତୁତ କରିନେଇଛି। ତ ମିକ୍ସ ଭେଜ୍ କେମିତି ପ୍ରସ୍ତୁତ କରିବା, ଚାଲନ୍ତୁ ଦେଖିବା। ସେଥିପାଇଁ କ'ଣ କ'ଣ ସବୁ ସାମଗ୍ରୀ ସବୁ ଦରକାର। ମିକ୍ସ ଭେଜ୍ କରିବା ପାଇଁ କ'ଣ କ'ଣ ସବୁ ସାମଗ୍ରୀ ଦରକାର, ଚାଲନ୍ତୁ ଦେଖିନେବା। ତ ଏଇଠି ମୁଁ ଫୁଲକୋବିକୁ ଏମିତି ମୁଁ ଧୋଇକି ଏଠି ଏମିତି ଛୋଟ ଛୋଟ ଟୁକୁଡ଼ା କରିକି ମୁଁ ରଖିଛି। ଆଉ ଏଇଠି ମୁଁ ଆଳୁକୁ ଏମିତି ଲମ୍ବା ଲମ୍ବା କରି କାଟିକି ରଖିଛି। ଏଇଠି ବିନ୍ସ ନେଇଛି। ଆଉ ଏଇଠି ମୁଁ ଗାଜରକୁ ବି ଏମିତି ଏତିକି ବଡ଼ ସାଇଜ୍ରେ ଲମ୍ବା ଲମ୍ବା କରି କାଟିକି ଆକୁ ମଧ୍ୟ ଧୋଇକି ରଖିଛି। ଏଇଠି ଗ୍ରୀନ୍ ମଟର ନେଇଛି। ଆଉ ଏଇଠି ମୁଁ ଗୋଟେ ପିଆଜକୁ ତାକୁ ମଧ୍ୟ ଲମ୍ବା ଲମ୍ବା କରି କାଟିକି ରଖିଛି। ଆଉ ଏଇଠି ମୁଁ ଅଦା ଆଉ ରସୁଣର ପେଷ୍ଟ ନେଇଛି। ଆଉ ଏଇଠି ମୁଁ ମସଲା ନେଇଛି ଚାରମଗଜ ଆଉ 4 ଟୁକୁଡ଼ା କାଜୁ ଆଉ 4 ଟୁକୁଡ଼ା ଆଲମଣ୍ଡ ଆଉ ଗୋଟା ଗରମ ମସଲା, ତାକୁ ମୁଁ ଭଲ ଭାବରେ ପେଷ୍ଟ କରି ନେଇଛି। ଏଇଠି ମୁଁ ପନିର ନେଇଛି। ପନିରକୁ ବି ମୁଁ ଛୋଟ ଛୋଟ ପିସ୍ କରିକି କ୍ୟୁବ୍ ସାଇଜ୍ରେ ତାକୁ ମଧ୍ୟ କାଟିକି ମୁଁ ନେବି। ତ ଏଇଠି ମୁଁ ଯାହା ସବୁ ଭେଜିଟେବଲ୍ସ ନେଇଥିଲି, ତାକୁ ମୁଁ ଭଲ ଭାବରେ ପୁରା ଛାଣି ନେଇଛି, କାହିଁକିନା ପରିବାର ଯେତେବେଳେ ପାଣି ଅଂଶଟା ଛାଡ଼ିଯାଏ, ସେତେବେଳେ ତରକାରୀଟା ବେଶୀ ଟେଷ୍ଟି ହୁଏ। ତ ମୁଁ ସବୁ ପରିବାକୁ ଏଠି ଭଲ ଭାବରେ ପୁରା ଛାଣି ନେଇଛି। ତେଲ ଗରମ ହେଇସାରିଲା ପରେ ମୁଁ ସେଥିରେ 2ଟା ତେଜପତ୍ର ଦେଲି। ତାପରେ ଅଳ୍ପ ଟିକେ ନାକୁ ଜିରା ଦେଲି। ଜିରା ଭଲ ଭାବରେ ଫୁଟି ସାରିଲା ପରେ ତାପରେ ମୁଁ ଏବେ କଟା ପିଆଜ ସେଥିରେ ଦେଇଛି। ପିଆଜକୁ ଆମେ ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିନେବା, ଯାହାଦ୍ୱାରା କି ପିଆଜଟା ଟିକେ ସଫ୍ଟ ବି ହେଇଯିବ। ଏବେ ସେଥିରେ ମୁଁ 2 ଚାମଚ ଅଦା ଆଉ ରସୁଣର ପେଷ୍ଟ ଦେଉଛି। ତାକୁ ଆମେ ଭଲ ଭାବରେ ଗୋଳେଇ ନେବା। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେବା, ହଳଦୀ ଗୁଣ୍ଡ, ଭଲ ଭାବରେ ଗୋଳେଇ ନେବା। ଏବେ ଆମେ କଟା ଯାଇଥିବା ଟମାଟୋ ସେଥିରେ ପକାଇବା। ଟମାଟୋକୁ ବି ଆମେ ମଧ୍ୟ ଟିକେ ଫ୍ରାଏ କରିନେବା, ଯେମିତି ଟମାଟୋଟା ପୁରା ସଫ୍ଟ ହେଇଯିବ। ଏବେ ସେଥିରେ ଆମେ ଧନିଆ ଗୁଣ୍ଡ ଦେବା, 1 ଚାମଚ ଧନିଆ ଗୁଣ୍ଡ, 1 ଚାମଚ ଜିରା ପାଉଡ଼ର, ଲଙ୍କା ପାଉଡ଼ର, ଯେତିକି ଆପଣମାନେ ରାଗ ଖାଉଥିବେ, ଆଉ 1 ଚାମଚ କିଚେନ୍ କିଙ୍ଗ ପାଉଡ଼ର। ତାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଟମାଟୋ ବି ପୁରା ସଫ୍ଟ ହେଇ ଆସିଲାଣି। ଏବେ ଆମେ ଯେଉଁ ଚାରମଗଜ, କାଜୁ ଯେଉଁ ପେଷ୍ଟ କରିକି ଆମେ ରଖିଥିଲେ ଗୋଟା ଗରମ ମସଲା, ତାର ପେଷ୍ଟ ଆମେ ଦେବା। ତାକୁ ବି ଭଲ ଭାବରେ ଗୋଳେଇ ଦେବା। ମସଲା ଭଲ ଭାବରେ କଷି ହେଇ ଆସିଲାଣି। ଏବେ ଯେଉଁ ଆମେ ଛାଣିକି ରଖିଥିଲେ ଯେଉଁ ପରିବା, ଏବେ ତା ଦେହରେ ପକାଇଦେବା ସବୁ। ଭଲ ଭାବରେ ଗୋଳେଇ ନେବା, ପୁରା ଯେମିତି ମସଲା ସାଙ୍ଗରେ ସବୁ ପରିବା ପୁରା ମିକ୍ସ ହେଇଯିବ।
ପରିବା ପୁରା ମସଲା ସାଙ୍ଗରେ ଭଲ ଭାବରେ ପୁରା ମିକ୍ସ ହେଇଗଲାଣି। ତ ଏଇଠି ଆମର ଏବେ ମିକ୍ସ ଭେଜ୍ ରେଡ଼ି ହେଇଗଲାଣି। ତ ଏବେ ଆମେ କ'ଣ କରିବା ନା ଟିକେ ଗରମ ମସଲା ସେଥିରେ ପକାଇବା। ମୁଁ ଏଠି ଏବେ ଗରମ ମସଲା ଏବେ ପକାଇଦେଲି। ତ ଏଇଠି ମୁଁ କାଜୁ ଆଉ କିସମିସ୍ ନେଇଛି। ତ କାଜୁ କିସମିସ୍କୁ ଏବେ ଆମେ ସେଥିରେ ପକାଇଦେବା। ଆପଣମାନେ ଚାହିଁଲେ ତାକୁ ଫ୍ରାଏ ବି କରିପାରିବେ କାଜୁ ଆଉ କିସମିସ୍କୁ, କିନ୍ତୁ ମୁଁ ଫ୍ରାଏ କରିନି, ମୁଁ ଏମିତି ହିଁ ନେଇଛି। ଏବେ ଆମେ ତାକୁ ଭଲ ଭାବରେ ଆଉ ଥରେ ମିକ୍ସ କରିନେବା। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଆଉ ବହୁତ ହି ଟେଷ୍ଟ ଲାଗିବ। ଏବେ ଆମେ କଟା ଧନିଆ ପତ୍ର ଦେଇ ତାକୁ ଭଲ ଭାବରେ ଗାର୍ନିସିଂ କରିନେବା। ତ ଏବେ ଦେଖନ୍ତୁ, ଆମର ଗରମା ଗରମ ମିକ୍ସ ଭେଜ୍ କରି ରେଡ଼ି ହେଇଗଲା।